ସମସ୍ତଙ୍କୁ ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଗୋଟେ ବହୁତ ସୁନ୍ଦର ଜାଗାରେ ମୁଇଁ ଅଛେ, ଯେନକି ବଡ଼ି ପକା ହଉଛେ। ଆଉ ସମସ୍ତେ ତ ଜାନିଛନ୍ ଯେ ବଡ଼ି ପକାଟା ପୌଷ ମାଘ ମାସରେ ହେସି, କାଁ ହେଲା ତାର ଟେମ୍ପରେଚର ନା ବେଶୀ ଥିସି ନା କମ୍ ଥିସି। ତ ସେତେବେଲେ ହିଁ ବଡ଼ି ବହୁତ ଭଲ୍ ହେସି। ଯେନ୍ଟାକି ଖରାରେ ଆମେ ପକାଲେ ବି ଠିକ୍ ନି ହୁଏ କି ବହୁତ ଶୀତେ ପକାଲେ ବି ଠିକ୍ ନି ହୁଏ। ତ ତାର୍ ଲାଗି ଆପ୍ରୋପ୍ରିଏଟ୍ ଟେମ୍ପରେଚର ଇନ ଅଛେ। ଆଉ କେନ୍ତା କରି ବଡ଼ି ପକା ହେସି ସେ ମେଥଡ଼୍ସ ଜାନ୍ମା। ଆଜି ମୋର୍ ମା, ମୋର୍ ମାଉସୀ, ମୋର୍ ଭଉଣୀ, ମୁଇଁ ସମସ୍ତେ ମିଶିକରି ପକଉଛୁଁ। ଆଉ ମୁଇଁ ବି ଶିଖିଛେଁ, କିନ୍ତୁ ମୋର୍ ମା ଆର୍ ମାଉସୀ ପକଉଛନ୍। ଚାଲୁନ୍ ତାଙ୍କର୍ନୁ ଦେଖ୍ମା ଯେ କେନ୍ତା ହିସାବେ ବଡ଼ି ପକା ହେସି। ଆର୍ ବଡ଼ିର ଯେନ୍ ପକାବାର୍ ତାର୍ ଗୋଟେ ତରିକା ବହୁତ ଅଲଗା ଥିସି। ତାର୍ ଠିକ୍ ମେଜରମେଣ୍ଟରେ ଯଦି ଆମେ ପକାମା, ତାହେଲେ ଏକର୍ ବଡ଼ି ବେଷ୍ଟ ବନସି ଆଉ କଲର୍ ବି ବଢ଼ିଆ ଆଏସି ଆଉ ଭଲ୍ ବି ଲାଗ୍ସି ଖାଇବାର୍ ଲାଗି। ଯେତେବେଳେ ଦେଖୁନ୍, ଗୋଟେ ବଢ଼ିଆ ଜିନିଷ ଅଛେ। ଚାଟିମାନେ କାଣା କରସନ୍, ଯେତେବେଲେ ତାକର୍ ଶୁଖା ଦିନ ଥିସି, ମାନେ ଯେତେବେଲେ ବର୍ଷା ହେବାର ଆଗରୁ ସେମାନେ ସବୁ ସଞ୍ଚୟ କରି ରଖସନ୍, ତାକି ସେମାନଙ୍କୁ ବର୍ଷାରେ ତାମାନେ ଅସୁବିଧା ନି ହଉ ଆର୍ ନିଜର ଛୁଆ ପିଲାମାନଙ୍କର, ନିଜର ଘରର ପରିବାର ଖାଇବାର୍ ଲାଗି ସେମାନେ ସଞ୍ଚି କରିସନ୍। ଠିକ୍ ସେନ୍ତା ଆମର୍ ପରମ୍ପରାରେ ବି ଅଛେ, ଯେତେବେଲେ ଦେଖିବେ ତୁନ୍ ଶାଗ୍ ବହୁତ ମହଙ୍ଗା ହେଇଆସି, ତ ସେ ଟାଇମ୍ର ଲାଗି ଏଭନୁ ସବୁ ମା' ମାନେ ସଞ୍ଚୟ କରି କରି ରଖସନ୍ ନିଜର ପରିବାରର ଲାଗି। ଆଉ ସେଥିରୁ ଗୋଟେ ସଞ୍ଚୟ କରବାର୍ ଗୋଟେ ବହୁତ ସୁନ୍ଦର ତରିକା ହଉଛେ ବଡ଼ି ପକାବାରଟା। ଆଉ ଏଇ ବଡ଼ି ବହୁତ ଟେଷ୍ଟି। ବଡ଼ି ତ ବିଭିନ୍ନ ପ୍ରକାରର ଅଛେ। ତ ଆଜି ଆମେ ଦେଖିଲା ଭଜା ବଡ଼ି କରିଛୁ, ହେନ୍ତା ଅଛି କଖାରୁ ବଡ଼ି, ତାପରେ ଅଛେ ଆମର ଲିଆ ବଡ଼ି, ଚାଉଲର ବଡ଼ି, ଏନ୍ତା ସବୁ ବଡ଼ି ମାନେ ମା' ମାନେ ଘରୁ ପେକ୍ ପେକ୍ ରଖିଥିସନ୍ ଆଉ ତାଙ୍କର ଦରକାର ଟାଇମ୍ରେ ତାକେ ବ୍ୟବହାର କରସନ୍। ଆଉ ତାମାନେ ତାଙ୍କର ପରିବାରକେ ପୋଷଣ କରବାର୍ ଲାଗି ଦେଖୁନ୍, ଆଗ କାଳରୁ ହିଁ ଗୋଟେ ସଂରକ୍ଷଣର କେନ୍ତା ସୁନ୍ଦର ବ୍ୟବସ୍ଥା ଅଛି। ଆଉ ଯେନ୍ ବ୍ୟବସ୍ଥାରେ ସବୁ ମା' ମାନେ, ସ୍ପେସିଆଲି ଆମର ଗାଁର ତ ସବୁ ମା' ପୁରା କରସନ୍ ଆଉ ତାଙ୍କର ପରିବାରର ଲାଗି ସଂରକ୍ଷିତ କରି ରଖସନ୍। ଯେକି ଟାଉନରେ ଦେଖିବେ ଏତେ ଆଭେଲେବଲ୍ ନାଇଁନ, ସେମାନେ ସମସ୍ତେ ନାଇଁ ପକେଇ ପାରବାର୍। କିନ୍ତୁ ଇନ ସମସ୍ତେ ତାର ଦେଖା ରଖା ସେ, ତାର ଦେଖା ରଖା ସେ, ସମସ୍ତଙ୍କୁ ବହୁତ ମାନେ ଭାବେ କି ଆପଣ ଗୋଟେ ଯାତ୍ରା ହଉଛେ, ବଡ଼ି ପକାବାର ଯାତ୍ରା।
ବରି ପକାବାର ଆଗର ଦିନୁ ବିରିକେ ଗୋଟେ ଗଞ୍ଜ ବା ବଡ଼ ଜାଗାରେ ଆମେ ବୁତରାମା ପାଣି ଦେଇକରି, ଆଉ ତାହାକେ ଧୋଇକରି ସକାଳୁ ଆମେ ବଟେଇ ଦେଇଥିମା। ଇଟା ହଉଛେ ବଟା ବିରି, ଯାହାକି ନେଇକରି ବରି ପକାମା।
ତା ଗୋଟେ ଟେକ୍ନିକ୍ ଅଛେ ଯେ ହାତକେ ଆମେ ଆଣ୍ଟି କ୍ଲକ୍ ୱାଇଜ୍ ଆର୍ କ୍ଲକ୍ ୱାଇଜ୍ ବୁଲାମା, ତାହେଲେ ଏକର ବିରିର ଫେନ୍ଦ ଆସବା। ଦେଖୁନ୍, ସେଟା ଗୋଟେ ପ୍ରୋସେସ୍। ଏଟା ମୋର୍ ମା କରୁଛନ୍। କାଣା କାଣା ଦେଇଛନ୍ ନା ଏଥିରେ? ଏଇଟା ହଉଛେ ମସଲା, ବଟା ମସଲା ଦରଗଢ଼ା, ଆଉ ଅଛି ଜୁଆଣି, ପାଖେ ଅଛି ସୋମ୍ପ, ରାଶି, ହିଙ୍ଗ, ଲୁଣ, ଏନ୍ତାରେ ସବୁ ସାମଗ୍ରୀ ଆମର ପାଖେ ଦେଖୁନ୍ ଅଛେ। ଇ ସବୁର ମିକ୍ସଚର୍ସ ଏଥିରେ ଦିଆହେବା। ଆଉ ସେଟା ଗୋଟେ ଫିକ୍ସ କ୍ୱାଣ୍ଟିଟିରେ ଯେତେ ଲାଗ୍ବା ସେତେ, ନା ଅଧିକା ନା ବେଶୀ। ଆର୍ ତାକେ ଆମେ ତବ ତକ୍ ଫେଣମା ଯେତେବେଲେ ତକ୍ ଆମର୍ ଫେଣ ନି ଆସିଛେ, ଯେମିତିକି ବରି ବତର ବନବା। ଦେଖୁନ୍, ଏଟା ବଟା ବିରି ପାଖେ ରଖା ହେଇଛେ, ଯେନ୍ଟାକି ନେଇକିନା ଫେନ୍ଦମା। ଫେନ୍ଦଲେ ଦେଖୁନ୍, ତାର ଆମାଉଣ୍ଟ କ୍ୱାଣ୍ଟିଟି ବଢ଼ି ଯାଉଛେ ଆଣ୍ଡ କଲର୍। ଇତାର ପରେ ଦେଖୁନ୍, ମୋର୍ ନାନୀ ଆସିଛନ୍ ମାମୁଁ ଗାଁରୁ ବଡ଼ି ପକେଇ। ଆଣ୍ଡ ଦେନ୍ ଆମର ରଶ୍ମି, ମୋର୍ ଭଉଣୀ, ସେ କେଡ଼େ ସୁନ୍ଦର ସୁନ୍ଦର ବଡ଼ି ଗଢ଼ୁଛେ। ଆଉ ବଡ଼ି ପକାବାର ଗୋଟେ ପ୍ରୋସେସ୍ ଅଛେ, ହାତେ ଧରବେ, ଦେଖୁନ୍, ମୁଁ ଆପଣଙ୍କୁ ଦେଖଉଛେ, ଆଉ ବଢ଼ିଆ ସେ ଥୁଇବେ। ଏଇଟା ହଉଛେ ଭଜା ବଡ଼ି। ଆର୍ ଭଜା ବଡ଼ି ତ ବିଭିନ୍ନ ପ୍ରକାରର ଅଛେ, ଯେନ୍ତାକି ଏଇଟାକେ ଦେଖୁନ୍, ବଡ଼ି ସେ ଖୁଟବା ଏବେ ଦେଖୁନ୍ ଆମେ। ସେ ବହୁତ ଖୁସି ଅଛେ ବଡ଼ି ପକେଇ କରି। ଆଉ ଏଇଟା ଗୋଟେ ଇଏ ଅଛେ ଯେ ଆମେ ଇ ସମୟରେ ହିଁ କାଁ ହେଲା ବଡ଼ି ପକାମା, କାରଣ ଏଟାକେ ସେହି ଟେମ୍ପରେଚର ଆସି ତା ଶୁଖବାର୍ ଲାଗି। ଆମେ ଖରା ଦିନ ଏଟାକେ ପକେଇ ନି ପାରୁ କି ପୁରା ଶୀତରେ ପକେଇ ନି ପାରୁ। ତ ଇନ୍ ବିଟୁଇନ୍ ଯେନ୍ ଟେମ୍ପରେଚର ଥିସି, ସେଥିରେ ହିଁ ବଡ଼ି ଭଲ୍ ହେସି। ଆଉ ଦେଖୁନ୍, ଯଦି ଦେଖିବେ ଟିକେ ଷ୍ଟ୍ରେସ୍ କରିକି, ଏଇଟା ହଉଛି ଆମର ଗାଁ, ଆମର ଗାଁର ଚାରିଆଡ଼। ଆଉ ଦେଖିବେ ବୋଲେ ସମକିରର ଯେନ୍ ଛତ ଅଛେ, ସବୁ ଛତରେ ସମସ୍ତେ ବଡ଼ି ପକଉଛନ୍। ତ ମୁଇଁ ବି ପକେଇଛେ। ଇତାର ପଛେ ଗୋଟେ ବହୁତ ଜିନିଷ ଇଏ ଅଛେ।
ପହେଲା ଦାଇଲ ବୁତରାସୁଁ, ତାହାରୁ ସେ ଦାଇଲ ବୁତରି ଗଲା ପରେ ଧୁଆ ଧୁଇ କରସୁଁ, ତାହାରୁ ବଟେଇ ନେସୁଁ ମେସିନ୍‌କେ, ବଟେଇ ଆନସୁଁ, ତାରପରେ ଫେନ୍ଦିକିରି ପକାସୁଁ।
ଆରୁ ମସଲା?
ଜିରା, ମସଲା, ରାଶି, ଲୁଣ ଆର୍ କପଡ଼ାରେ ପକାସୁଁ। ତାକେ ସବୁ ମିଶେଇକିରି।
କେତେ ସୁନ୍ଦର ଆକ୍ଚୁଆଲି ଫେଣଟା। ତାକେ ବହୁତ ପରିଶ୍ରମ ଯେନ୍ଟା ବି କରସୁଁ, ତାହା ମିଠା ହିଁ ବଢ଼ିଆ ଲାଗ୍ସି।
ତ ଏତେ ପରିଶ୍ରମରେ ଯେହେତୁ କରାହଉଛେ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଯେନ୍ଟାକି ଗୋଟେ ସଂରକ୍ଷଣ, ମାନେ ସଂରକ୍ଷିତ କରି ରଖ୍ମା ଆମେ ଗୋଟେ ଇଏ ସମୟର ଲାଗି, ଯେନ୍ ସମୟରେ ବହୁତ ପନିପରିବା ବହୁତ କଷ୍ଟଲି ହେଇଯାଏସି, ସେ ଟାଇମ୍ରେ ବଡ଼ି ବହୁତ ହି ହେଲ୍ପ କର୍ସି। ତ ସବୁ ମା' ମାନେ ସମସ୍ତେ ନିଜର ପରିବାରର ଲାଗି କିଛି କିଛି କରିକି ସେମାନେ ରଖିଥିସନ୍, ଯେନ୍ଟାକି ଗୋଟେ ବର୍ଷ ତକ୍ ପୁରା ବହୁତ ବଢ଼ିଆ କରି ରହେସି ଆଉ ବହୁତ ଟେଷ୍ଟି ହିଁ ଲାଗ୍ସି। ତ ବଡ଼ି ଆମେ ଦେଖ୍ମା କେତେ ପ୍ରକାର ବି ଅଛେ, କିନ୍ତୁ ଆଜି ଆମେ ଇନ ଦେଖୁଛୁ କି ଇନ ପକା ହଉଛେ ଭଜା ବଡ଼ି। ଏଟାକେ ରାଶି ବଡ଼ି ବି କହେସନ୍। କେତେ ସୁନ୍ଦର ସୁନ୍ଦର ବଡ଼ି ପଡ଼ା ହଉଛେ। ଗୋଟେ ମୋର୍ ଭଉଣୀ ଅଛେ, ସେ ବଡ଼ି ପକାବାରେ ସିଦ୍ଧହସ୍ତ ଆଉ ବହୁତ ସାରା ପକେଇ ପାରସି ସେ, ତାର ଏଫିସିଏନ୍ସି ଅଛେ। ଆଉ ସେ ଏବେ ରଶ୍ମି ଆଡ଼େ ବହୁତ ସୁନ୍ଦର ସୁନ୍ଦର ବଡ଼ି ପକଉଛେ। ଆଉ
କାଣା ଦରକାର ଦେଖୁନ୍, ରାଇସ୍ ଦିଆ ହେଇଛେ, ଆଉ ଏଇଟା ହଉଛି ପାନମୁହୁରି, କଲା ଜିରା, ବଟା ମସଲା, ଏଇଟା ହଉଛି ଜୁଆଣି ଏଣ୍ଡ ଏଇଟା ହଉଛି ହିଙ୍ଗ। ଏଇଟା କେନ୍ତା କର୍ମା ଦେଖୁନ୍, ଏଟାକେ ପୁରା ଫେଲେଇ କରି ଆମେ ଏଟାକେ ମିକ୍ସ କର୍ମା। ଆଉ ଏଇଟା ଯେନ୍ ଟେଷ୍ଟ ଆସ୍ବା, କାଣା କହିବି, ୱାଓ ବାଲା ଟେଷ୍ଟ। ଏକେ ଏବେ ଫେନ୍ଦ ଆଣମା, ଫେଣ୍ଡ ଯେନ୍ଟା କହେସନ୍। ଆଉ ଇ ହାଲକା ହେଲେ ହିଁ ତାର ପକାବାର ବତର ଥିସି। ତ ମୁଇଁ ବି ଆଜି ପହିଲା ଶିଖୁଛେ ମୋର୍ ମାନୁ। ଆଉ ଆମର ରଶ୍ମି କହୁଛେ ଯେ କି ଆମର ସବୁ ଟେଷ୍ଟ ଦେଖ୍ସି କେନ୍ତା ଅଛେ କାଣା, ସେ କହୁଛେ କି ମୋରଟା ବେଷ୍ଟ ହେଇଛେ ବୋଲି। ଆଉ ମତେ ବି ବହୁତ ଖୁସି ଲାଗୁଛେ, ଗୋଟେ ନୂଆ ଜିନିଷ ଶିଖିଲି ମାନୁ, କେବେ ମୁଇଁ ନି କରିଥାଇ। ଆର୍ ମତେ ଲାଗ୍ସି ସମସ୍ତେ ଶିଖବାର୍ କଥା ଘର କରଣା, ଏଭ୍ରି ଲେଡ଼ିଜ୍, କାରଣ ସେମାନେ ହଉଛନ୍ ତାଙ୍କର ଘରର ମୂଳଦୁଆ, ଯେନ୍ମାନେ କି ଘରକେ ଠିକ୍ ସେ ସମ୍ଭାଲବେ, ଠିକ୍ ସେ ତାର ପରିଚାଳନା କରବେ, ମ୍ୟାନେଜମେଣ୍ଟ ଯେନ୍ତାକି କହେସନ୍। ଆଉ ଗୋଟେ ମା ଯଦି ଗୋଟେ ଘରର ମ୍ୟାନେଜମେଣ୍ଟ ଠିକ୍ ସେ କଲା, ତାହେଲେ ତାର ପରିବାର ବହୁତ ଭଲସେ ଚଲବେ। ଏବେ ଆମେ ଦେଖମା କଖାରୁ ବଡ଼ି କେନ୍ତା କରି ପକା ହେସି। କଖାରୁ ଦିଆ ହେଲା ଏବେ ବିରି ସାଙ୍ଗେ। ଏବେ ଟିକେ ପାଣି, ମସଲା ସବୁ ଦିଆହେବା ଏବେ। ମସଲା, ଏବେ ଟିକେ ତାର ସାଙ୍ଗେ ପାଣି। ଏବେ ତାକେ ଷ୍ଟାର୍ଟ କରାହେବା ଫେଣ। ଏବେ ଷ୍ଟାର୍ଟ ହେଇଗଲା ପ୍ରୋସେସ୍।
ଇଟା ଶୁଖିଛି।
ଜଣେ ବଡ଼ମା ଗୋଟେ ଅଲଗା ପ୍ରକାର ବଡ଼ିକେ ପକଉଛନ୍। ସେ କାଣା କରୁଛନ୍, ଗୋଟେ ପରାତ ଥାଲିରେ ତାହାକେ ଫେଣୁଛନ୍ ଆଉ ସେ ଫେଣଟା ଯେତେବେଲେ ଆସୁଛି, ତାହାକେ ନେଇକରି ଅଲଗା ନାନୀମାନେ ଅଛନ୍, ସେମାନେ ବଡ଼ି ପକଉଛନ୍। ଆଉ ଏଇଟା ବି ଗୋଟେ ଅଲଗା ମେଥଡ଼୍ସ ଯେ ଆମେ ଥାଲିଆରେ, ସେନ ଯେନ୍ତା ପଥରରେ ବା ସିଲବଟାରେ ଆମେ ଫେଣୁଥିଲା, ଏବେ ଗୋଟେ ଥାଲିଆରେ ଫେଣୁଛେ। ଇତାର ଗୋଟେ ବହୁତ ହି ସାଇଣ୍ଟିଫିକ୍ ରିଜନ୍ ରହିଛି ଯେ ଯେତେବେଲେ ଆମେ ଗୋଟେ ସିଲବଟାରେ କରୁଛୁଁ, ସେନେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ସବୁ ଯାକ ସେଥିରେ ଯାଇପାରୁଛି। ଠିକ୍ ସେନ୍ତା କଂସାରେ କଲେ ବି ସେଟା ଆସୁଛି। ଏବେ ଆମେ ଦେଖମା ଲିଆ ବଡ଼ି ପକାବାର ମେଥଡ଼୍ସ। ଏଇଟା ହଉଛି କଖାରୁ ପାଣି, କଲା ଜିରା ରାଶି ଟିକେ ପଡ଼ଲା, ଆଉ ସେ ଲୁଣ ଦିଆହେଲା, ପାଣି ଦିଆହେଲା, ସବୁକେ ମିକ୍ସ କରାହେଲା। ଆଉ ଏବେ ଲିଆରେ ସେ ପାଣିକେ ମିଶେଇକରି ପକା ହେବା। ଯଦି ଲିଆ ଆମେ ଦେଇଦେମା ବୋଲେ ବୁତରି ଯିବା, ତେଣୁ ଲିଆରେ ହିଁ ପାଣି ଦିଆହେବା ଆଉ ତୁରନ୍ତ ହିଁ ତାହାକେ ପକାଯିବା, ଯେନ୍ତାକି ଲିଆଟା ପେଷ୍ଟ ଭଳିଆ ନି ହେଇଯିବା, because ଏଥିରେ ଷ୍ଟାର୍ଚ ଥିସି। ଆଉ ଫାଇନାଲି ଆମର ରେଡ଼ି ହେଇଗଲା ଲିଆ ବଡ଼ି।
ସବୁ ବରି ରେଡ଼ି ହେଇଗଲେ ଏନ୍ତା ଗିନାମାନଙ୍କୁ ପାଖର ଆଖର ସମକୁ ବଣ୍ଟା ଯାଏସି ଆଉ ସବୁ ନାନୀ, ବୁହେନ୍, ଝିଅ ସମକୁ ଏଇଟା ଫେର୍ ଦିଆଯାଏସି।